ମୋ ଭାଗ୍ୟରେ କ'ଣ ସତରେ ରାମ ଅଛନ୍ତି?
ଲୋକେ କୁହନ୍ତି ଗୋଟେ ଝିଅର ଭାଗ୍ୟ ତା ବାହାଘର ପରେ ତା ସ୍ୱାମୀର ଭାଗ୍ୟ ସହିତ ବଦଳିଯାଏ। ଠିକ୍ ସେମିତି ତମ ଭାଗ୍ୟ ବି ବଦଳିଯିବ ଏ ବାହାଘର ଯୋଡ଼ା ସହିତ। ସେଇଥିପାଇଁ କହିଲି ତମ ଭାଗ୍ୟ ମୁଁ ନେଇକି ଆସିଛି। ଏ ଇଞ୍ଜେକ୍ସନ ହିଁ ତୋ ଭାଗ୍ୟ ବଦଳେଇବ ଚିକି। ଦେଖ କେମିତି ଆଜି ତୁ ସେଇଆ କରିବୁ ଯାହା ମୁଁ କହିବି।
ରୁହି, ରଞ୍ଜନ ମୋ ସ୍ୱାମୀ ହେବାକୁ ଯାଉଛନ୍ତି। ତାପରେ ବି ଗୋଟେ ଥର ମୁଁ ତାଙ୍କୁ ହଳଦୀ ଲଗେଇବା ପାଇଁ ଦେଇନି। କିନ୍ତୁ ରାମକୁ ମୁଁ ମୋଠୁ ଦୂରେଇ ଦେଇପାରିଲିନି କାହିଁକି? କାହିଁକି କାହିଁକି ଏମିତି ହଉଛି? କ'ଣ କାରଣ ହେଇପାରେ ଦେବୀ ମା? କ'ଣ କାରଣ ହେଇପାରେ? କାହିଁକି ମୁଁ ରାମକୁ ମୋ ପାଖକୁ ଆସିବାକୁ ସ୍ୱୀକୃତି ଦେଇଦଉଛି? କାହିଁକି? ତାମାନେ ସେ ଯାହା କହୁଛନ୍ତି ସେସବୁ ସତ? ସତରେ କ'ଣ ମୋର ତାଙ୍କ ସହିତ ସମ୍ପର୍କ ଅଛି?
ହଁ, ତମେ ମୋତେ ନିଜ ପାଖରୁ କେବେ ବି ଦୂରେଇ ଦେଇପାରିବନି, କାହିଁକିନା ମୋର ତମ ଉପରେ ଅଧିକାର ଅଛି। ଆଉ ଏସବୁ କଥା ତମେ ଆଗରୁ ପ୍ରୁଭ୍ କରିସାରିଛ, କିନ୍ତୁ ତମେ ମାନୁନ, କାହିଁକିନା ତମର ବର୍ତ୍ତମାନ ତମକୁ ତମ ଅତୀତ ପାଖରେ ପହଞ୍ଚିବା ପାଇଁ ଦଉନି। ହେଲେ ମୁଁ ବି ପ୍ରମିସ୍ କରିଛି ଯେ କି ମୁଁ ତମକୁ ମୋ ସହିତ ସବୁ ସ୍ମୃତି ମନେ ପକେଇଦେବି।
ସେମିତି କିଛି ବି ହବନି। ଆଉ କିଛି ସମୟ ପରେ ମୁଁ ଆଉ କାହାର ହେଇଯିବି, ତାପରେ ତମର ସବୁ କଥା ମିଛ ହେଇଯିବ।
ହେଲେ ମୁଁ ମିଛ ହେବାକୁ ଦେବିନି, ବିଶ୍ୱାସ କର। ବାହାଘରର ସବୁ ବିଧି ଯେମିତି ମୋ ସାଙ୍ଗରେ ହେଇଛି, ଠିକ୍ ସେମିତି ବାହାଘର ବି ମୋ ସାଙ୍ଗରେ ହିଁ ହେବ।
ବାହାଘରର ବିଧି ମାନେ?
କହିବାର ନାହିଁ ଶକ୍ତି ବୟସର ବୟସ୍କ ଲଗନେ, ତୁ ହିଁ ମୋ ରଜନୀଗନ୍ଧା ଭାବନାର ସୌମ୍ୟ ଉପବନେ।
କରୁଣାରେ ବିଜଡ଼ିତ ନିରିମାୟା ନିରୀହ ହୃଦୟ, ହେ ମୋର ଅବୁଝା ସାଥୀ, ତୁ ହିଁ ମୋର ନବ ସୂର୍ଯ୍ୟୋଦୟ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହୀରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହୀରେ।
ଆଖିରେ ଲେଖି ସପନ ବହୁ ବର୍ଣ୍ଣ
ବାସ୍, କିଛି ସମୟ ଅପେକ୍ଷା କର। ମୁଁ ତମ ମଥାରେ ସିନ୍ଦୁର ଦେଇକି, ତମ ମୁଣ୍ଡରେ ଓଢ଼ଣୀ ଟାଣିକି ମୋ ସାଙ୍ଗରେ ନେଇଯିବି ସବୁଦିନ ପାଇଁ।
କ'ଣ ସତରେ ଏମିତି ସମ୍ଭବ ହେବ? ମୋ ଭାଗ୍ୟରେ କ'ଣ ସତରେ ରାମ ଅଛନ୍ତି?
ତମ ଭାଗ୍ୟ ତମ ପାଖକୁ ଆସିଗଲା। ଦେଖ, ମୁଁ ତମ ଭାଗ୍ୟକୁ ତମ ପାଖକୁ ନେଇ ଆସିଛି। କୁହନ୍ତି ଗୋଟେ ଝିଅର ଭାଗ୍ୟ ତା ବାହାଘର ପରେ ତା ସ୍ୱାମୀର ଭାଗ୍ୟ ସହିତ ବଦଳି ଯାଇଥାଏ। ଠିକ୍ ସେମିତି ତମ ଭାଗ୍ୟ ବି ବଦଳିଯିବ ଏ ବାହାଘର ଯୋଡ଼ା ସହିତ। ସେଇଥିପାଇଁ କହିଲେ ତମ ଭାଗ୍ୟ ମୁଁ ନେଇକି ଆସିଛି। ଏ ଇଞ୍ଜେକ୍ସନ ହିଁ ତୋ ଭାଗ୍ୟ ବଦଳେଇବ ଚିକି। ଦେଖ କେମିତି ଆଜି ତୁ ସେଇଆ କରିବୁ ଯାହା ମୁଁ କହିବି। ହଁ, ମୁଁ କହିଲି ତତେ ଯେ ମୁଁ ହିଁ ରୁହି। ତୋ ମମ୍ ବି ଜାଣିଛି ଯେ ମୁଁ ହିଁ ରୁହି।
ରୁହି, ରୁହି,
ଓ ଗଡ୍, ଇଏ କ'ଣ ସବୁ ମନେ ପକେଇଦେଲା? ଆଉ ଯଦି ଆର ସବୁ ମନେ ପଡ଼ିଲା, ୟାକୁ ମୋ ନାଁ ହିଁ ମନେ ରଖିବାର ଥିଲା। ଶିଟ୍।
ରୁହି, ମୋ ସହିତ?
ନୋ ନୋ ନୋ, ମୁଁ ସେମିତି ହବାକୁ ଦେବିନି। ଆଜି ଏ ମ୍ୟାରେଜ୍ ହେଇକି ହିଁ ରହିବ।
ଜଲ୍ଦି ମୋ ପାର୍ବତୀକୁ ରେଡି କର, ବାହାଘର ସମୟ ହେଇଗଲାଣି, ଜଲ୍ଦି କର, ଯାଅ।
ରୁହି,
ପାର୍ବତୀ ଡାର୍ଲିଂ, କିଛି କଥା ନ କହିକି ଜଲ୍ଦି ଯାଇକି ରେଡି ହୁଅ, ତାକୁ ନେଇକି ଯାଅ ଜଲ୍ଦି।
ରୁହି,
ଓ ଗଡ୍, ଏବେ କ'ଣ ହବ କେଜାଣି? ଏବେ କିଛି ବି ହେଇଯାଉ, ସେ ଚିକିର ପରମାନେଣ୍ଟ ସଲ୍ୟୁସନ୍ ବାହାରିଯିବା ଦରକାର। ତାପରେ ମୁଁ କାହାକୁ ବି ଡରିବିନି।
ରୁହ। ଏରା କିଏ ତମେ? ହଁ,
ମୁଁ ତ ସେ ଡାନ୍ସ ଗ୍ରୁପ୍ ସହିତ ଆସିଛି।
ଡ୍ୟାନ୍ସ ଗ୍ରୁପ୍? ଏରା ସେମାନେ ତ କେତେବେଳୁ ଚାଲିଗଲେଣି, ତମେ ଏଠି କ'ଣ କରୁଛ?
ସେ କଥା କ'ଣ କି, ମୁଁ ଥକି ଯାଇଥିଲି ନା, ସେଇଥିପାଇଁ। ଓ ଗଡ୍, ମୁଁ କ'ଣ ସବୁ କହିଯାଉଛି। ଇଏ ଇଡ଼ିୟଟ୍ ମୋତେ ଚିହ୍ନି ନ ଦଉ ବାସ୍।
ଏ ଭଏସ୍ ଆଉ ଇଏ ଚାଲିଚଳନ ସବୁକିଛି ତ ନିଶା ପରି ଲାଗୁଛି। ଆଉ ମୋତେ ବି ସେତେବେଳେ ଇଏ ନିଶା ହିଁ ଲାଗିଥିଲା। ଏରା ତମେ ଏଠିକି କେତେବେଳୁ ଆସିଲଣି? ତମେ କାଲି ବି ତ ଏଠି ଥିଲ ନା? ଦୁଲନ ରୁମ୍କୁ ଯାଇଥିଲ? ହଁ,
ମୁଁ ତ ନଥିଲି, ମୁଁ ଆଜି ଆସିଛି।
ଓଢ଼ଣୀ ହଟାଅ। ଏରା ମୁଁ କହିଲି ନା, ଓଢ଼ଣୀ ହଟାଅ। ଏରା ମୁଁ କହିଲି ନା, ଓଢ଼ଣୀ ହଟାଅ, ହଟାଅ, ଓଢ଼ଣୀ ହଟାଅ।
ଆରେ ଏ ଭୋଳା, ରାମ ଚିକିର ଭେଟ ହେଲା, କ'ଣ କହୁଛି ସେ?
ହଁ ଭାଇ, କ'ଣ ହେଲା? ଆଉ କିଛି ସମୟ ପରେ ବାହାଘର ଷ୍ଟାର୍ଟ ହେଇଯିବ, ଆଉ ତା ଭିତରେ ଯଦି ଭାଉଜଙ୍କର କିଛି ମନେ ନ ପଡ଼େ ତାହେଲେ?
ପୁରା ତ ଗଡ଼ବଡ଼ ହେଇଯିବ ସବୁ କଥା, ବଡ଼ ଅସୁବିଧା ହବ।
ଜେଜେବାପା, ଏବେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆମ ଚାରିପାଖରେ ବୁଲୁଛି,
ପ୍ରୋବ୍ଲେମ୍? ଆରେ କାହା ବିଷୟରେ କହୁଛୁ ତୁ? ହେଁ, କ'ଣ ହେଇଛି?
ନିଶା।
ନିଶା?
ନିଶା ଭାଉଜ?
ହଁ, ନିଶା। ନିଶା ଏଠି ପହଞ୍ଚି ସାରିଛି। ଏଠି ନିଶା ପହଞ୍ଚି ସାରିଛି ମାନେ ଚିକିଙ୍କ ଜୀବନ ଉପରେ ବିପଦ ଅଛି।
ହେଁ, ନିଶା ପହଞ୍ଚି ସାରିଛି? ଓ ମାଇ ଗଡ୍।
ଜେଜେବାପା, ଆମକୁ ଚିକିଙ୍କ ପାଖକୁ ଯାଇକି ନିଶାଙ୍କୁ ଅଟକେଇବାକୁ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି।
ଶୁଣ, ତମେ ଦୁଇ ଜଣ ଗୋଟେ କାମ କର, ତମେ ନିଶାଙ୍କ ଉପରେ ନଜର ରଖ, ମୁଁ ମୁଁ ଚିକିଙ୍କ ପାଖକୁ ଯାଉଛି, ସେଇଟା ହିଁ ବେଟର ହେବ। ସେ ନିଶା ଯଦି ଏଇଠି ଅଛି, ତାହେଲେ ସେ କ'ଣ ପ୍ଲାନ୍ କରୁଛି ସେଇଟା ଜାଣିବାକୁ ହେବ।
ହଁ ଭାଇ, ତୁ ନା ଜମା ବି ବ୍ୟସ୍ତ ହନି। ଆମେ ନା ଚିକି ଭାଉଜଙ୍କୁ ବଞ୍ଚେଇବା ପାଇଁ ସବୁ ବିପଦର ସାମ୍ନା କରିପାରିବା। ହଁ।
ଆଉ ରାମ, ଆଉ ଗୋଟେ କଥା, ନିଶାଠୁ ସିନା ଆମେ ଚିକିକୁ ବଞ୍ଚେଇ ଦେବା, ଯଦି ଚିକିର କିଛି କଥା ମନେ ନ ପଡ଼େ ତାହେଲେ ସେ ତୋ ସାଙ୍ଗରେ ଯିବେ କେମିତି? ତୁ ଗୋଟେ କାମ କର, ତୁ ପ୍ରଥମେ ଚିକି ବୋଉ ମା ପାଖକୁ ଯା, ତାଙ୍କୁ ସବୁ କଥା ମନେ ପକାଇବା ପାଇଁ ଚେଷ୍ଟା କର, ଯା।
ଠିକ୍ ଅଛି।
ହେ ଦେବୀ ମା, ତମ ଝିଅକୁ ତମେ ହିଁ ବଞ୍ଚାଅ, ତାକୁ ସହାୟ ହୁଅ, ଆଉ ରାମ ଚିକିକୁ କେବେ ଅଲଗା କରନି। ମୁଁ ତମକୁ ପ୍ରାର୍ଥନା କରୁଛି ଦେବୀ ମା, ପ୍ରାର୍ଥନା କରୁଛି।
ତମେମାନେ ଏଇଠି ମୋ ପାର୍ବତୀକୁ ଜଗିକି ରୁହ। ସେ ରାମ ହଉ କି ଆଉ କିଏ ବି ହଉ, ଯେମିତି ମୋ ପାର୍ବତୀ ପାଖରେ ନ ପହଞ୍ଚି ପାରନ୍ତି, ବୁଝିପାରିଲ? ପାର୍ବତୀ ଡାର୍ଲିଂ, ତମେ ନା ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ସବୁ ବ୍ୟବସ୍ଥା କରିସାରିଛି। ଏବେ ଯୋଉ ମେଡିସିନଟା ତୁମକୁ ମିଳିଛି ନା, ସେଥିରେ ସ୍ମରଣ ଶକ୍ତି ତ ଫେରିବା ଦୂରର କଥା, ଲୋକଙ୍କୁ ଚିହ୍ନିବା ମୁସ୍କିଲ ହେଇଯିବ। ଆଉ ସେ ରାମ ତମ ପାଖକୁ ଆସିଲେ ବି କିଛି ବି ଫରକ ପଡ଼ିବନି। ବାସ୍, ଆଉ କିଛି ସମୟ ପରେ ଆମ ବାହାଘର ଆରମ୍ଭ ହେଇଯିବ। ତମେ ସେତେବେଳେ ଯାଏଁ ଶାନ୍ତ ରୁହ, ଓକେ? ତମକୁ ମୁଁ ଯେମିତି କହିଲି ସେମିତି କରିବ। ଗୋଟେ ସେକେଣ୍ଡ ପାଇଁ ବି ମୋ ପାର୍ବତୀକୁ ଛାଡ଼ିକି କୁଆଡ଼େ ବି ଯିବନି, ବୁଝିପାରିଲ? ଆଉ ହଁ, ଯଦି ସେ ରାମ କିଛି ବି କରିବାକୁ ଚେଷ୍ଟା କରେ ନା, ତାହେଲେ ସେ ରାମ ସାମ୍ନାରେ ତାକୁ ଶେଷ କରିଦେବ, ବୁଝିପାରିଲ? ଯଦି ମୋ ବାହାଘର ଆଜି ଅଧାରେ ରହିବ ନା, ତାହେଲେ ସେ ରାମର ଜୀବନରେ ସବୁ କିଛି ମୁଁ ଅଧା ରଖିଦେବି, ଅଧା ରହିଯିବ। ତା ଚିକି ସବୁଦିନ ପାଇଁ ଏଠୁ ଉପରକୁ ଚାଲିଯିବ। ଶୁଣ, ତମେମାନେ ପଣ୍ଡିତ କହିବା ହିସାବରେ ତାକୁ ବେଦୀକୁ ନେଇକି ଯିବ। ମୁଁ ରେଡି ହେଇକି ଆସୁଛି। ମୋ ପାଖରେ କେହି ବି ରହିବା ଦରକାର ନାହିଁ, କିନ୍ତୁ ମୋ ପାର୍ବତୀକୁ ଏକା ଛାଡ଼ିବନି, ବୁଝିପାରିଲ?
ହଁ ଭାଇ। ଏ ରଞ୍ଜନ ଉପରେ ଭରସା ହିଁ କରିହେବନି। ମୋତେ କିଛି ଅଲଗା ଭାବିବାକୁ ହେବ। ଏମାନେ ଯେମିତି ବୁଲୁଛନ୍ତି, ଏମାନେ ମୋତେ ଚିକିଙ୍କ ପାଖକୁ ଯିବାକୁ ଦେବେନି। ଆଉ ମୁଁ ମୋ ଚିକିଙ୍କୁ ଆଉ କାହାର ହେବାର ଦେଖିପାରିବିନି କେବେ। ବ୍ୟସ୍ତ ହୁଅନି ମାଷ୍ଟର ପିଡ଼କାର, ସେ ରଞ୍ଜନ କି ନିଶା କାହାର ବି ଚକ୍ରାନ୍ତରେ ତମକୁ ଆଉ ମୁଁ ଫସିବାକୁ ଦେବିନି, ନେଭର।
ଯଦି ମୋ ବାହାଘର ଆଜି ଅଧାରେ ରହିବ ନା, ତାହେଲେ ସେ ରାମର ଜୀବନରେ ସବୁ କିଛି ମୁଁ ଅଧା ରଖିଦେବି।
ମୋତେ ଏବେ ସବୁକିଛି ଭାବିକି କରିବାକୁ ହବ, ସବୁକିଛି।
କ'ଣ ହେଲା? ଏଠି କ'ଣ କରୁଛୁ? ତୋର ତ ଏଠି କିଛି କାମ ନାହିଁ। ହେଁ, ଯାଠୁ ଆରେ ଯାଉନୁ।
ହେରା, ମୋର ତ କେବଳ ଏଇଠି ହିଁ କାମ ରଞ୍ଜନ। ସେସବୁରେ ତୋର କିଛି ବି ଅଧିକାର ନାହିଁ। ହେରା, ସେ ସବୁରେ ନା ମୋର ଅଧିକାର ଅଛି। ମୁଁ ହେବି ଦୁଲ୍ହେ ରାଜା, ବୁଝିଲୁ ରଞ୍ଜନ?
ଏ, ତୋର ସାହସ କେମିତି ହେଲା ମୋ ନାଁ ଧରିକି ମୋ ସହିତ କଥା ହେବା ପାଇଁ? ହେଁ, କିଏ ତୁ? ଏସବୁ କ'ଣ ଗପି ଯାଉଛୁ? ହେଁ, କ'ଣ ଗପି ଯାଉଛୁ?
ଏକଦମ ପରଫେକ୍ଟ କଥା ଆଉ ସତ କହୁଛି, କାହିଁକିନା ମୁଁ ହେଉଛି ମୋ ଚିକିଙ୍କର ଅକୁଡ଼ ଅଗସ୍ତି। ମତେ ମୋ ଚିକିଙ୍କର ଭଲ ପାଇବା ଦରକାର, ଆଉ ତୋର ସର୍ବନାଶ।
ଏ, ଏତେ ଦିନ ହେଲାଣି ତୁ ଆମକୁ ଧୋକା ଦଉଥିଲୁ?
ନା, ବୋକାକୁ ବୋକା ହିଁ ବନଉଥିଲି। ଆଉ ଏବେ ମୁଁ ତତେ ସେନ୍ସଲେସ୍ ବି କରିଦେବି।
ଓକିଲ ବାବୁ, ଏଇଟା ହଉଛି ମୋ ଜାଗା। ଏ ନା ଏଠି ତମର ଓକିଲାତି କାମ କରିବ ନା ତମର କିଛି ପ୍ଲାନ୍।